ମୁଁ ଉମାଚରଣ ମିଶ୍ର 2008 ମସିହା ଫେବୃଆରୀ ମାସରେ ବଲାଙ୍ଗୀର ଜିଲ୍ଲା ଜଜ୍ ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛି। ମୋର ଉଦ୍ଦେଶ୍ୟ ଥିଲା ସମାଜରେ ଆସି ଗୋଟେ କିଛି ପରିବର୍ତ୍ତନ କରିବି। ମୁଁ ସେଠୁ ଆସିଲା ପରେ ଓଡ଼ିଶା ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଓକିଲାତି ମଧ୍ୟ କରିଛି। ଆଉ ସେ ସମୟରେ ମୁଁ ସମାଜ ସେବା କରିଛି, ଦୁର୍ନୀତି ସଂଘର୍ଷ ମଞ୍ଚ ଗଠନ କରିଛି, ଅନେକ ସମାଜ ସଂସ୍ଥା ସହିତ ମୁଁ ଜଡ଼ିତ ରହିକିରି କେମିତି ସମାଜରେ ସେବା କରାଯାଇପାରେ ମୁଁ ତାହା କରିଛି। ମୁଁ ସବୁବେଳେ ଚାହିଁଛି ଯେ ଲୋକମାନେ କେମିତି ସମ୍ମାନ ଭାବରେ, ସମ୍ମାନିତ ଭାବରେ ଚଳନ୍ତୁ, ସେମାନେ ନିଜକୁ ନ୍ୟୁନ ମନେ ନ କରନ୍ତୁ, ତାଙ୍କୁ କେହି ଘୃଣା ନ କରୁ। ଯଦି ତାଙ୍କୁ କେହି କେବେ ଘୃଣା ଦୃଷ୍ଟିରେ ଦେଖୁଛି, ସେ ତାକୁ ପ୍ରତିବାଦ କରନ୍ତୁ। କୌଣସି ଲୋକ ତାର ବୃତ୍ତି କରିବା ପାଇଁ ସମସ୍ତେ ବଡ଼ ଚାକିରି କରିପାରିବେନି। କିଏ ଝାଡ଼ୁ କରୁଛି, କିଏ ଘାସ କାଟୁଛି, କିଏ ପରିବା ବିକୁଛି, କିଏ ଚା ବିକୁଛି, କିଏ ବଡ଼ ବଡ଼ ଦୋକାନ କରି ବିକ୍ରି କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଘୃଣା ଦୃଷ୍ଟିରେ ଦେଖିବା ଭୁଲ, କାରଣ ମଣିଷକୁ ଆମେ ଘୃଣାରେ ଦେଖିପାରିବାନି। ଆମର ହ୍ୟୁମାନ୍ ରାଇଟ୍ ରହିଛି ଅଛି, ପ୍ରତି ଲୋକଙ୍କୁ ଆମେ ଭଲ ବ୍ୟବହାର କରିବା, ପ୍ରତି ଲୋକ ମଧ୍ୟ ଭଲ ବ୍ୟବହାର ଡିମାଣ୍ଡ କରିବା ଦରକାର। ଆମେ ଯେତେବେଳେ ଅଫିସମାନଙ୍କୁ ଯାଉଛେ, ଆମେ ଦେଖୁଛେ ଯେ ଆମକୁ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଭଲ ବ୍ୟବହାର କରୁନାହାନ୍ତି, ଆମେ ତାଙ୍କୁ ଡରି ଯାଉଛେ। ଏଇ ଜିନିଷଟା ଭୁଲ ହେଉଛି। ଆମେ କାହାରିକି ଡରିବା ଉଚିତ ନୁହେଁ, କାରଣ ଆମେ ସେମାନଙ୍କର ଅଧସ୍ତନ କର୍ମଚାରୀ। ଅଧସ୍ତନ ହେଲେ କ'ଣ ହେଲା, ଆମେ କର୍ମଚାରୀ ହେଲେ ତାଙ୍କ ଅଧସ୍ତନ ହେଲେ ବି କ'ଣ ହେଲା, ଆମର ସମ୍ମାନ ରକ୍ଷା ନିହାତି ଜରୁରୀ। ପ୍ରଥମେ କେହି କାହାରିକୁ ଅସମ୍ମାନ କରିବେ ନାହିଁ, କେହି କାହାରିକୁ ଡରିବେ ନାହିଁ। ଏଇ କଥା ଗୁଡ଼ିକ ସବୁ ଲୋକ ଜାଣିବା ଦରକାର। ଏ ବିଷୟରେ ମୁଁ ଅନେକ ସଭା ସମିତିରେ କହିଛି, ଟିଭି ମାନକେ ଯାଇକରି କହିବାକୁ ଚେଷ୍ଟା କରିଛି, ସେମାନେ ସେଟାକୁ କରେଇ ଦେଇନାହାନ୍ତି। ମୁଁ ଅନେକ ପେପରକୁ ଏ କଥା ଲେଖିକିରି ଦିଏ, ତାହା ସେ ପ୍ରକାଶ କରିବା ପାଇଁ ନାରାଜ। ତେଣୁ ମୁଁ ଭାବିଲି ଯେ ମୁଁ ବର୍ତ୍ତମାନ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମୋର ମତ ପ୍ରକାଶ କରିବି। ଏଠି କୌଣସି ବାଧାବିଘ୍ନ ନାହିଁ, ମୁଁ ତ କୌଣସି ଖରାପ କଥା କହୁନି, ଲୋକମାନଙ୍କୁ ସଚେତନ କରୁଛି। ସବୁ ବନ୍ଧୁମାନେ ସଚେତନ ହୁଅ, କେହି ଭୟଭୀତ ହୁଅନି, କେହି ଅସମ୍ମାନିତ ହୁଅନି। ଯଦି କେହି ଅସମ୍ମାନ କରୁଛି ପ୍ରତିବାଦ କର, ଆପଣ ବି କାହାରିକୁ ଅସମ୍ମାନ କରନ୍ତୁ ନାହିଁ। ଏଇଟା ଆମ ଦେଶର ନିୟମ, ଏହା ହେଉଛି ଆନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ ନିୟମ ମଧ୍ୟ। ଯଦି ଏଇଟା ନିୟମ ଅଛି, ଏଇଟା ଆମେ କାହିଁ ପାଳନ ନ କରିବା? ଆପଣ ଯେତେବେଳେ ବିକ୍ରି କରୁଛନ୍ତି, ଯଦି କୌଣସି ଲୋକ ଯାଉଛି ସେଠି ପରିବା କିଣୁଛି ବା କ'ଣ କରୁଛି, ସେ ଆପଣଙ୍କୁ କିଛି ଗାଳିମନ୍ଦ କରୁଛି କି? ସେ ପଇସା ଦେଉଛି, କିଣୁଛି। ସେମିତି ଆପଣ ଯଦି ଯାଇକି ଶ୍ରମିକ ହିସାବରେ କାମ କରୁଛନ୍ତି, ଆପଣ ଆପଣଙ୍କର ଶ୍ରମ ବିକ୍ରୟ କରୁଛନ୍ତି, ତା ପରିବର୍ତ୍ତେ ସେ ଆପଣଙ୍କୁ କିଛି ପଇସା ଦେଉଛି, ସେ ଆପଣଙ୍କୁ ଗାଳିମନ୍ଦ କାହିଁକି କରିବ? କେହି କାହାରିକୁ ଗାଳିମନ୍ଦ କରିପାରିବେ ନାହିଁ। ଯଦି କିଏ କରୁଛି ତାକୁ ଦୃଢ଼ ହସ୍ତରେ ପ୍ରତିବାଦ ଆପଣ କରିବାକୁ ପଡ଼ିବ। ଏ ଜିନିଷ ଆପଣ ନିଜେ ନିଜେ କରିବେ। ପ୍ରତି ଜାଗାରେ କେହି ଠେଙ୍ଗା ଧରିକିରି ଆପଣଙ୍କ ପାଖରେ ରହିକିରି ଆପଣଙ୍କୁ ଏ ସୁବିଧା ଦେଇପାରିବନି। ଏଟାକୁ ଆପଣ ନିଜେ ନିଜେ କରିବା ପାଇଁ ସବଳ ହୁଅନ୍ତୁ, ସୁଦୃଢ଼ ହୁଅନ୍ତୁ, ଏକଥା ଶିଖନ୍ତୁ। ଆଇନରେ ଏକଥା ରହିଛି, ଆପଣଙ୍କୁ କେହି ବେଆଇନ କଥା ମୁଁ ଶିଖଉନି, ଆଇନରେ ହିଁ ଅଛି। ଆପଣ କେବଳ ଆକୁ ନିଜ ଦେହରେ ଲଗାନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। ଆଉ ଗୋଟେ କଥା ହେଲା, କାହିଁକି ମୁଁ ସଚେତନ କରାଉଛି ନା, ଦେଖାଯାଉଛି ଅତୀତରେ ଯେଉଁ ବଡ଼ ବଡ଼ ଲୋକମାନେ, ମହାପୁରୁଷମାନେ ଯାଇଛନ୍ତି ବା ଯେଉଁମାନେ ଧର୍ମଗୁରୁ ବି ଆଦି କହନ୍ତୁ, ସେମାନେ ସବୁବେଳେ କହୁଛନ୍ତି ଯେ ମଣିଷକୁ ସମ୍ମାନ କର, ମଣିଷକୁ ରେସପେକ୍ଟ କର। ତାହେଲେ ଯଦି ମଣିଷକୁ ରେସପେକ୍ଟ କରିବା ଆମର କର୍ତ୍ତବ୍ୟ ହେଲା, ଆମେ କାହିଁକି ଯିଏ ଡିସରେସପେକ୍ଟ କରୁଛି ତାକୁ ସହିବା? ଆମେ ତାକୁ କେହି ଆଲାଉ କରିବା ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆପଣ ନିଜେ କାହାକୁ ନ୍ୟୁନ ମନେ କରନ୍ତୁ ନାହିଁ କାହାଠାରୁ। ଆପଣଙ୍କୁ କେହି ଅସମ୍ମାନ କଲେ ତାକୁ ଦୃଢ଼ ପ୍ରତିବାଦ କରନ୍ତୁ। ଆପଣ ଅଫିସକି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, କେହି ଆପଣଙ୍କୁ ଅସମ୍ମାନ କଲେ ଆପଣ ପ୍ରତିବାଦ କରିବେ। ପ୍ରଥମେ ଏଇ ଗୋଟିଏ ଜିନିଷ ଶିଖନ୍ତୁ। ଏଥିପାଇଁ ମୁଁ କହୁଛି ଯେ ଆମେ ସମସ୍ତେ ସାରା ବିଶ୍ୱର ସବୁ ମଣିଷ ଗୋଟିଏ ଜାତି, ଏଇଟା ମନେ ରଖିବାକୁ ପଡ଼ିବ। ମୁଁ ଗୋଟେ ଏଠୁ ଜନ୍ମ ହେଇଛି, ସେ ସେଠୁ ଜନ୍ମ ହେଇଛି, ତମେ ଯେଉଁଠି ଜନ୍ମ ହେଇପାର, କାରଣ ଜନ୍ମ ହେବା ପାଇଁ ତ ଗୋଟେ ଜାଗା ଜନ୍ମ ହେବ। କିନ୍ତୁ ଆମେ ସବୁ ଲୋକଙ୍କୁ ବିଶ୍ୱର ଗୋଟିଏ ଜାତି ଲୋକଙ୍କୁ ନେବାର ଅଛି। ସେଥିପାଇଁ ଗୋଟିଏ ଛୋଟ କବିତା 2-3 ଲାଇନ୍ ମଧ୍ୟ ମୁଁ କହୁଛି ଯେ ଏକ ମଣିଷ ଏକ ଜାତି, ଏକ ମାନବତା ଏକ ହିଁ ନୀତି, ଉଚ୍ଚ ନୀଚ ଅଟେ ନୁହନ୍ତି କେହି, ସମସ୍ତ ମଣିଷ ଯେ ଭାଇ ଭାଇ, ମାନବତାକୁ ହିଁ କର ହେ ବ୍ରତ, ଆନନ୍ଦରେ ବୋଲ ଜୟ ଜଗତ, ଜୟ ଭାରତ, ଜୟ ଜଗତ। ଏତିକି ମୁଁ କହିକିରି ଆଜି ବିଦାୟ ନେଉଛି। ମୁଁ କହୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣଙ୍କର କି button, bail button
like, share and subscribe କରନ୍ତୁ।
କରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଟାର ଇଂରାଜୀ ଭର୍ସନ ମୁଁ ଯେହେତୁ ଆଜି ଓଡ଼ିଆରେ କହିଛି, ଏହାର ଇଂରାଜୀ ଭର୍ସନ ମୁଁ କାଲି ଛାଡ଼ିବି। ମୁଁ ମଝିରେ ମଝିରେ ପ୍ରାୟ ଦୈନିକ ଏମିତି ଛାଡ଼ୁଥିବି, ଆପଣମାନେ ୟାକୁ ଦେଖୁଥିବେ। ଆପଣମାନେ ଦେଖିଲେ ଆପଣମାନଙ୍କର ବହୁତ ଲାଭ ହେବ। ଏବଂ ଏଥିରେ କୌଣସି କାହା ବିରୋଧରେ ମୁଁ କହିବା ପାଇଁ ଯାଉନି ଯେ ଆପଣ ଭୟଭୀତ ହେବେ। ଆପଣ ଯେତେ ଲାଇକ୍ କରିବେ, ଯେତେ ଉତ୍ସାହିତ ହେବେ, ଯେତେ ଲୋକଙ୍କୁ ଜଣେଇ ଦେବେ, ସେତିକି ଲୋକ ଏଥିରେ ଆଗ୍ରହ ପ୍ରକାଶ କରିବେ, ସେତିକି ଲୋକ ଖୁସି ହେବେ, ସମାଜ ସେତିକି ସୁଦୃଢ଼ ହେବ, ସମାଜରେ ଆମେ ସମସ୍ତେ ସୁଖରେ ରହିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ, ନମସ୍କାର।